ପ୍ଲିଜ୍ ଇ ଭିଡ଼ିଓକେ ସେୟାର କରୁନ୍ ଆଉ ଶେଷ ତକ୍ ଦେଖୁନ୍, କାରଣ ଇ ଭିଡ଼ିଓଟା କାହାର ଗୋଟେ ଜୀବନ ବି ବଞ୍ଚେଇ ପାରେ ହେଇପାରେ। ଗୋଟେ ଯେନ୍ମାନେ ଖୋଜୁଛନ୍ ଇହାଦେ ତାଙ୍କର ପରିବାର ଲୋକ, ତାହାକୁ ତାଙ୍କର ଛୁଆ ମିଲି ବି ଯାଇପାରେ, ତାଙ୍କର ପିଲା ମିଲି ବି ଯାଇପାରେ। ସେଥିଲାଗି ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓକେ ଶେଷ ତକ୍ ଦେଖୁନ୍। ଆପଣ ଦେଖିପାରୁଥିବେ ଆମର ଭିଡ଼ିଓରେ ଯେ ଗୋଟେ ପିଲାର ଫଟୋ ଆମେ ଦେଖଉଛୁ। ଇ ପିଲାଟା ଗଲାକାଲି ତାରିଖ 22/3/2022 ସକାଳ 9 ବଜେନୁ ନିଖୋଜ ଅଛନ୍। ଇ ପିଲାଟା ହେଉଛନ୍ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଘା ଥାନା ଆଗଲପୁର ଗାଁର ଡଙ୍ଗର ମେହେରକର ପୁଅ, ଡଙ୍ଗର ମେହେରକର 25 ବର୍ଷିଆ ପୁଅ ପବିତ୍ର ମେହେର। ଇ ପିଲାର ନାଁ ହଉଛେ ପବିତ୍ର ମେହେର। ପାଖାପାଖି ବରଷ 25 ବରଷ ହେବା। ଇ ପିଲା ଗଲାକାଲି ଠାନୁ ସକାଳ 9 ବଜେରୁ ନିଖୋଜ ହେଇଥିବାର କଥା କହିଛନ୍ ତାଙ୍କର ପରିବାର ଲୋକ। ତାଙ୍କର ପରିବାର ଲୋକ ଯେନ୍ଟା ସୂଚନା ଦେଇଛନ୍ ଯେ ପବିତ୍ର ମେହେର ଇ ପିଲାଟା ମାର୍କେଟିଂ କରବାର୍ ଲାଗି ବରଗଡ଼ ସହରକେ ଆସିଥିବାର କଥା କହିଛନ୍ ତାଙ୍କର ପରିବାର ଲୋକ। ହେଲେ ଇହାଦେ ତକ୍ ସେ ଘରକେ ନୁହେଁ ଫିରବାର ବୋଲି ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍। ତାଙ୍କର ଘରର ଲୋକ ବହୁତ ଖୋଜାଖୋଜି କରୁଛନ୍, ହେଲେ ଇହାଦେ ବି ପିଲାର ଖୋଜ ଖବର କିଛି ନାଇଁ ମିଲବାର। ଘରୁ ଗଲା ବେଲେ ପବିତ୍ର ମେହେର ହ୍ୱାଇଟ୍ କଲର୍ର ସାର୍ଟ ଆର୍ ଜିନ୍ସ ପ୍ୟାଣ୍ଟ ପିନ୍ଧିକିରି ଯାଇଥିବାର କଥା କହିଛନ୍ ତାଙ୍କର ଘରର ଲୋକ। ତାର ସାଙ୍ଗେ TVS centre scooty ନେଇକିରି ସେ ଘରୁ ବାହାରିଥିଲେ। ଇହାଦେ ତାଙ୍କର ପରିବାର ଲୋକ ସବୁଆଡ଼େ ଖୋଜାଖୋଜି କରୁଛନ୍, ହେଲେ ନୁହେଁ ପାଇବାର। ଦୟାକରି ଯଦି ବି କେହି ଇ ପିଲାକେ କେନୁ ଦେଖିଲେ କି ପିଲାର ଖବର ପାଇଲେ, ତାଙ୍କର ମୋବାଇଲ ନମ୍ବର 9776803882କେ ଜନାବାରକେ ସମସ୍ତଙ୍କୁ ଅନୁରୋଧ। ତାଙ୍କର ଘରର ଲୋକ ଆଜ ସକାଳର 5 ବଜେନୁ ବର୍ତ୍ତମାନ ରାତିର 8-9 ବାଜିଲାନ ଖୋଜାଖୋଜି କରୁଛନ୍ ବରଗଡ଼ ସହରରେ, ତଥାପି ନୁହେଁ ପାଇବାର ତାଲ। ତ ତାଙ୍କର ପରିବାର ଲୋକ ବି ଅନୁରୋଧ କରୁଛନ୍ ଯେ ପ୍ଲିଜ୍ ଏ ଭିଡ଼ିଓକେ ସମସ୍ତେ ସେୟାର କରୁନ୍, ଜବ ତକ୍ କି କିଏ ବି ଯଦି କେନ୍ସି ଜାଗାରେ ପିଲାକେ ଦେଖିପାରବା ବେଲେ ଖୋଜ ଖବର ପାଇପାରବେ। ତାଙ୍କର ମା ବାପା ବହୁତ କାନ୍ଦୁଛନ୍, ତାଙ୍କର ପରିବାର ଲୋକ ବହୁତ ପରେଶାନ ଅଛନ୍। ଆମେ ବରଗଡ଼ ସହରରେ ବୁଲୁଥିଲା ସମୟରେ ତାଙ୍କୁ ଦେଖବାର୍କେ ପାଇଥିଲୁ, ବହୁତ ପରେଶାନ, ଆଉ ତାଙ୍କୁ ପଚରାଇଥିଲୁ ବୋଲେ ସେ ତାଙ୍କର କଥା କହିଥିଲେ। ତ ତାଙ୍କର ପରିବାର ଲୋକ କାଣା କହୁଛନ୍ ଇ ପିଲାର ନିଖୋଜ ହେବାର ଘଟଣାକେ ନେଇକରି, ଆସୁନ୍ ଶୁଣମା ତାଙ୍କର ପରିବାର ଲୋକର କଥା। ଆଉ ଇ ଭିଡ଼ିଓ ଦେଖି ସାରିଲା ପରେ ପ୍ଲିଜ୍ ଲୋକଙ୍କୁ ଆପଣମାନେ ସମସ୍ତଙ୍କୁ ସେୟାର କରୁନ୍ ଆଉ ଲୋକମାନଙ୍କୁ ପ୍ଲିଜ୍ ହେଲ୍ପ କରୁନ୍।
ମୁଇଁ ଆଗଲପୁରରେ ମୋର୍ ଭାଇ ପବିତ୍ର ମେହେର ଆଉ ମୋର୍ ନାଁ ସୁବ୍ରତ ମେହେର। ମୋର୍ ଭାଇ ବୋଲେ ଆମର ଜିଲ୍ଲା ହେଲା ବଲାଙ୍ଗୀର ଜିଲ୍ଲା।
କେନ୍ ଜିଲ୍ଲା ଏଇଟା?
ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ଆସିକି ସେ ମାର୍କେଟିଂ କରବାର୍ ଲାଗି ଆସିଥିଲା। ଆଉ ସକାଳୁ ଯାଇଛେ ଯେ ସନ୍ଧ୍ୟା ତକ୍ ନି ଫିରବାର୍ ତାଲେ। ଆମେ 9 ବଜେ ଦେଖଲୁ, 10 ବଜେ ଦେଖଲୁ, 11 ବଜେ ବାଲା ଦେଖଲୁ ଯେ ଘବରାଲୁ ଘରେ କାହିଁ ଗଲା କାଣା ନାଇଁ ବୋଲିକିରି। ବେଲେ ତାର୍ ମୋବାଇଲଟା ଘରୁ ଛାଡ଼ିକିରି ପଳେଇଛେ। ଆମେ ତାର୍ ସହ ସମ୍ପର୍କ ବି କରି ନାଇଁ ହେବାର୍। ବେଲେ ଆମେ ଗାଡ଼ି ବାହାର କରି ସବୁଆଡ଼େ ନୋଡ଼ା ଖୋଜା କଲୁ। ବାଟେ ଘାଟେ ଯେତେ ଟ୍ରାଫିକ୍ ପୋଲିସ ମାନେ ବି ଅଛନ୍, ତାଙ୍କ ସାଙ୍ଗେ ବି ଆମେ କଣ୍ଟାକ୍ଟ ରଖଲୁ ଯେ କିଏ କିଛି ନାଇଁ ଜାନି, ଆକ୍ସିଡେଣ୍ଟ ପାତି କିଛି ନି, କିଛି ଅସୁବିଧା ନାଇଁ ହୁଏ ବୋଲି କହିଲେ। ବେଲେ ଆମେ ଆସିକି ଟାଉନ୍ ଥାନାକେ ଗଲୁ ବଲାଙ୍ଗୀର ବରଗଡ଼ର, ସେନ କମ୍ପ୍ଲେନ୍ ଦେଲୁ। ସେନ ଦେଇ ସାରିଲା ପରେ ଆମେ ଫେର୍ ଆମ ଡାକ୍ତରଖାନା ହସ୍ପିଟାଲ ଗଲୁ। ସେନ ଆମର୍ ଏମର୍ଜେନ୍ସି କ୍ୱାର୍ଟରକେ ଯାଇକି ସେନ ଖୋଜାଖୋଜି କଲୁ। 200-300 ଲୋକ ଲିଷ୍ଟ ଥିଲା, ସମସ୍ତଙ୍କ ଲିଷ୍ଟ ଆମ ସାର୍ ଦେଖିକିରି ଆମେ ସବୁ ଚେକ୍ କଲୁ। କିଛି ତାର୍ ନାଁ ଗାଁ କିଛି ନି କି ତାର୍ ପତାପତି କିଛି ନି ମିଳିଲା। ତାପରେ ଆମେ କାଣା କରସୁଁ ବୋଲୁ, ଫେରିକା ଘରକେ ଗଲୁ। ସକାଳ 5 ବାଜିଲା। ଫେରିକା ଆଗଲପୁରକେ ଯାଇକିରି ଆଗଲପୁର ଫାଣ୍ଡିରେ ଆମେ ଫେରିକା କମ୍ପ୍ଲେନ୍ କରୁ। କମ୍ପ୍ଲେନ୍ କରି ସାରିଲା ପରେ ଫେରିକା ସେ ଆଜ୍ଞା ଦେଖିଲେ ଆର୍ ଫେରିକା ଆମେ ବରଗଡ଼ ଆସିଛୁ। ବରଗଡ଼ ଆସିକି ସବୁ CCTV camera footage ମାନଙ୍କୁ ଦେଖିଲୁ। ଦେଖିଲୁ ଯେ ବିଜେପୁର ପେଟ୍ରୋଲ ଟାକି, ଇଣ୍ଡିଆନ୍ ପେଟ୍ରୋଲ ଟାକି, ସେନ ଦେଖିଲୁ ଯେ 9ଟା 51 ମିନିଟ୍ ଭିତରେ ସେ ପାସ୍ କରିଛେ। ଆମେ ତାର ଫଟୋ ବି ଆମେ ରଖିଛୁ। ଆଉ ଫେରିକି ଆସିକି ସଦର ଥାନାକେ ଗଲୁ। ସଦର ଥାନା ନ ଗଲୁ, ସେମାନେ ବି ଟାଉନ୍ ଥାନାକେ ଯାଅ ବୋଲେ ଟାଉନ୍ ଥାନାକେ ଗଲୁ। ସେନ ଆମେ କହିଲୁ ଯେ ଆମେ ଖୋଜାଖୋଜି କରୁଛୁ ବୋଲି କହିଲେ। ଆଉ ଏଠି ଆମେ ବହୁତ ଘବରେଇ ଗଲୁନ, ଆଉ ଆମକୁ ଟିକେ ହେଲ୍ପ କରୁନ୍। ମୋର୍ କଣ୍ଟାକ୍ଟ ନମ୍ବର ହେଲା 9776803882।
କେତେ ବୟସ ପାଖାପାଖି, ଗଲାବେଳେ କାଣା ଡ୍ରେସ୍ ପିନ୍ଧିଥିଲେ, କାଣା ଧରିକି?
ସେ ପବିତ୍ର ଭାଇକେ ହେଇଛେ 25 ବର୍ଷ ହେଇଛେ। ସେ ଧଳା ରଙ୍ଗର ସାର୍ଟ ପିନ୍ଧଛେ, କଲା ଜିନ୍ସ ପ୍ୟାଣ୍ଟ ପିନ୍ଧଛେ, TVS ଏନଟର୍କ ଗାଡ଼ିରେ ଯାଉଛେ ସେ, ଲାଲ କଲର୍ର ଗାଡ଼ିରେ।
କାଣା କେତେ ପଇସା ପତ୍ର ଧରିଥିଲେ?
ପଇସା ପତ୍ର ସେ ଧରିଥିବା 40,000 ଟଙ୍କା ଖଣ୍ଡେ ଧରିଥିବା। ସେ ମାର୍କେଟିଂ ଲାଗି ଯାଇଛେ, ବରଗଡ଼ ଆସିଛେ ବୋଲି ଘରେ କହିକି ଯାଇଛେ।
ମୋବାଇଲ ଛାଡ଼ିକି ଦେଇଛ?
ମୋବାଇଲ ଘରୁ ଛାଡ଼ିକି ଯାଇଛେ। ଗାଡ଼ି ନମ୍ବର ହେଲା TVS ଏନଟର୍କ କି ଏନଟର୍କ ଗାଡ଼ି, OD 17 N 4450।
କାହା ସାଙ୍ଗେ କିଛି ଝଗଡ଼ା ଫଗଡ଼ା ଦୁଶ୍ମନୀ?
ନାଇଁ, ଝଗଡ଼ା ପାତି କିଛି ନାହିଁ। ଘର ସମସ୍ତେ ଜେଣ୍ଟଲମ୍ୟାନ୍ ପିଲା ହେ, ଟ୍ୟାଲେଣ୍ଟ ପିଲା ହେ। ସେ ଇଞ୍ଜିନିୟରିଂ ପଢ଼ିଛେ ଆଉ ସେ ପାଠ ପଢ଼ା ସେ କରୋନା ଲାଗି ସେ ଆସି ଘରେ ବିଜନେସ୍ କରିମି ବୋଲେ ବିଜନେସ୍ ତାକେ ଦେଇଛୁ। ଆଉ ସେ ଦେଢ଼ ମାସ ହେଲା ସେ ବିଜନେସ୍ କରବା ଆଉ ସେ ମାର୍କେଟିଂ କରବାର୍ ଲାଗି ହିଁ ଖାସ୍ ଘରେ କହିକିରି ଆସିଛେ।
କେତେ ଟାଇମ୍ ହେଲା ନିଖୋଜ ହେବା?
ନିଖୋଜ ହେବାର ସକାଳ 9 ବଜେରୁ ସେ ଯାଇଛେ।
ଗଲା 22 ତାରିଖ ସକାଳ 9 ବଜେ ଯାଇଛେ। ତ ସାଙ୍ଗ ସରସା, ଭାଇ ବନ୍ଧୁ, ଲୋକ ବାକ ସମସ୍ତଙ୍କୁ ବୁଝା ବୁଝି, କିଏ କିଛି ଖବର ନେଇ ଦେବାର ଆମକୁ, କିଛି ଏନ୍ତା ଖବର ବି ନେଇ ମିଲବାର ତାହେଲେ ଆମକୁ।
ପ୍ଲିଜ୍ ଏ ଭିଡ଼ିଓକେ ସେୟାର କରୁନ୍, ଆଉ କେହି ବି ଯଦି ପିଲାର ଖବର ପାଇଲେ ତାଙ୍କର ପରିବାରର ଲୋକଙ୍କୁ, ଆର୍ ନାଇଁ ହେଲେ ଆମର ବରଗଡ଼ ଟିଭିର ଯେ ନମ୍ବର 7609994451କେ ପ୍ଲିଜ୍ ଯୋଗାଯୋଗ କରୁନ୍। ଜୁହାର, ଧନ୍ୟବାଦ।